ହ୍ୟାଲୋ।
ହ୍ୟାଲୋ, ତୁମେ ଯେ ନ୍ୟୁଜ ବନେଇଛ, ତୁମେ କାଲ ଚାଲ, ହେଟା ଖୁଲି ନେମା ସବୁ ହେଲା।
ହଁ।
ମୁଇଁ କଣ୍ଟ୍ରାକ୍ଟର ନ ସେ ଚିପ୍ ମେଟେରିଆଲ୍ସ ନି ଲଗେଇ ହେଲା।
କେନ୍ଟା?
କିଏ ତୁମକୁ ଏରା ଗେରା ଗୋଟେ ଫଟୋ ପଠେଇ ନେବା, ତୁମେ ଯାଇଥିଲ ସେନକି? ନିଜେ ଫଟୋ ଉଠେଇଛ?
ତମେ ସେ ଯେନ୍ ପିଲର ଯେନ୍ ନାଇଁ ଦେଇଛ କେଁ?
ପିଲର ନି, ପିଲର ଏଷ୍ଟିମେଟ ରେ ନି ଥେଇ, ଲେଆଉଟ ରେ ନି ଥେଇ। ଆମେ ଦୁଇଟା ଲାଟ୍ରିନ୍ କରି ସାରିଲୁ ନା, ପିଲର ଦେଇଛୁ। ଯେତେବେଲେ ସବେ ବିଡିଓ ଜେଇ ଏଇ ସବେ ହସଲେ, ତୁମେ ଲସ୍ ରେ ପଡଲ, ତୁମେ ପିଲର ଦେଲ, ପିଲର ଦେଲ ବୋଲେ ଆମେ ଅଧାଟିଆ କରିଛୁ ଆର କରିଛୁ। ତୁମେ ବିନ ଜାନିକରି କାଣା ନ୍ୟୁଜ ବନେଇଲ? ଚାଲ ଖୁଲମା ସବୁ।
ଆମେ ନୁହେଁ, ଆମେ ଜେଇର ଷ୍ଟେଟମେଣ୍ଟ ନେଇଛୁ ଆର୍ ଆମେ ନ୍ୟୁଜ୍ କରିଛୁ। ଆମେ ହେନ୍ତା ମୂର୍ଖ ଲୋକ ନୁହେଁସି।
ଷ୍ଟେଟମେଣ୍ଟ, ଚାଲ ଖୁଲମା, ଖୁଲମା ଯୋଉ କାଣା ହେଇଛେ ନୁ ଯେ।
ତମେ ଯାଇକି ପଚର, ଆମେ ତମ ସାଙ୍ଗେ କାଇଁ ଲାଗବାର
ଜେଇ ସାଙ୍ଗେ କିଛି ମତଲବ ନାଇଁ ନବ, ଜେଇ ସାଙ୍ଗେ କିଛି ମତଲବ ନାଇଁ ନ। ତମକୁ କିଏ ଡାକିଥିଲା ଆମର ପଞ୍ଚାୟତ କିଏ ଡାକିଥିଲା ଯାଇଥିଲ କହ ନା।
ତମ ସାଙ୍ଗେ ତମର ସାଙ୍ଗେ ବି ଆମର ମତଲବ ନାଇନ।
ଗୋଡ ହାତ କାଟି ନେମି ତୋର ଗୋଡ ହାତ କାଟି ନେମି। କାଣା ବୋଲି ଭାବିଛୁ ତୁଇ?
ଆ ତ ଆ।
କାଣା ବୋଲି ଭାବିଛୁ ବେ କୁକୁର? ତୁଇ କାଣା ବୋଲି ଭାବିଛୁ?
ତୁଇ କାଣା ଭାବିଛୁ?
ମାଟି ମିଶି ପଛେ ଯିବେ, ଛାଡ଼େନି ପୁରା। ଚାଲ ଖୁଲମା।
ହଁ।
କାଣା ବୋଲି ଭାବିଛୁ ମତେ?
ଏଟା ଦୁସରା କାହିଁ
ପଛେ ଛାଡ଼େନି। କେନ୍ ସାହସରେ ତୁଇ ଯାଇଛୁ ବେ ମୋର ପଞ୍ଚାୟତ କେ? କେନ୍ ସାହସରେ ତୁଇ ଯାଇଛୁ? ଷ୍ଟେଟମେଣ୍ଟ ନେଲା ନା ଯେ ଷ୍ଟେଟମେଣ୍ଟ ଶୁନ ହେ।
ହଁ।
ଧରିକି ଚାଲ ତୋର ସମକୁ, ତୋର ଯେତେ ଲୋକ ଧରିଛୁ ଧରିକି ଚାଲ, ହେଟା ଖୁଲମା।
ମୋର କାଁ ଖୋଲବାର ଅଛି?
ଖୋଲି ନେଲା ମୁଁ ଲସ୍ ରେ ପଡମି।
ମୋର ଖୋଲବାର କିଛି ଆବଶ୍ୟକ ନାଇନ।
ଖୁଲମା ଚାଲ, ଖୁଲମା ଚାଲ। ତୋର ଆଖି ଚିରି ଚିରି ଦେଖବୁ କେନ୍ତା କାମ ହେଇଛେ, କେନ୍ତା ଇଟା ଲାଗିଛେ, କେନ୍ତା ଚିପ୍ ମେଟେରିଆଲ ଲାଗିଛେ, କେନ୍ତା ସିମେଣ୍ଟ ଲାଗିଛେ, ତୋର ଆଖି ଚିରି ଚିରି ଦେଖବୁ।
ମୋର ଶୁନ।
ଶଳା ରିପୋର୍ଟିଂ କରୁଛି। ରିପୋର୍ଟର ଶଳା ମା ତତେ କିଏ ବଞ୍ଚାବା ଦେଖମା।
ଖୋଲବାର ଶୁନ, ମୋର ଖୋଲବାର କିଛି ଆବଶ୍ୟକ ନାଇନ। ମୁଇଁ ଯାଇକି ପଚରେଇଛେ।
କୁକୁର, ତୁ କେହି ଦେଇଥିଲୁ କୁକୁର?
ତମେ ଯାଇକି ପଚର, ଯାଇକି ପଚର। ଏସବୁ ଖରାପ ବ୍ୟବହାର ନାଇଁ କର ସବୁ ଏଇଟା।
ତୁଇ କାହିଁ ଏ କୁକୁର।
କୁକୁର, ତୋର ଦମ ଅଛି ବୋଲେ ଲଗବା, ଦମ ଅଛି ବୋଲେ ଲଗ, ତୋର ଯେତେ ଲୋକ ଲଗାବ ଲଗା।
ଚାଲ ଭେଟ କର୍ମା, ଚାଲ ଭେଟ କର୍ମା।
ସାମ୍ନା କରେ କୁକୁର।
କାଲ ଭେଟ ପଡମା। ତୁଇ ସବୁ ଫୁନା ଫୁନା ସବୁ ବକା ବକି ନି କର, କାଲ ଭେଟ ପଡମା।
ପୁନା କାଣା? ତୁଇ ଆ, ତୋର ଦମ ଅଛି ବୋଲେ କାଲ ବ୍ଲକ କେ।
ଯାଉଛେଁ, ଯାଉଛେଁ, କାଲ ଭେଟ ପଡମା, ଠିକ ଅଛି।
ତୋର ରେକର୍ଡ କର, ଦେଖେ ନେମି ଶଳା ତୋତେ।
ଠିକ ଅଛି।
ଚଠା କୁକୁର ଶଳା ବୟମାନ।
ଦିନିକିଆ କନ୍ଧମାଳ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। ଦିନିକିଆ କନ୍ଧମାଳ ଜିଲ୍ଲା ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ବି ଖୁରାନିଆ ହେଲିକପ୍ଟର ଯୋଗେ ଭୁବନେଶ୍ୱରରୁ ଆସି ଦିନ ଘଣ୍ଟିକା ସମୟରେ ମାଦିକୁନ୍ଦା ଛକସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଅବତରଣ କରିଥିଲେ। ସେଠାରେ ତାଙ୍କୁ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର, କନ୍ଧମାଳ ଏସପି ହରିଶ ବିଶି ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଡିଜିପି ଖୁରାନିଆଙ୍କ ସମେତ ଏଡିଜିପି ସଞ୍ଜୀବ ପଣ୍ଡା, ଡିଆଇଜି ଅଖିଳେଶ୍ୱର ସିଂ ପ୍ରମୁଖ ଆସିଛନ୍ତି। ସେଠାରୁ ପୋଲିସ ରିଜର୍ଭଠାରେ ଏକ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସକୁ ଉଦ୍ଘାଟିତ କରିଛନ୍ତି। ପରେ ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ ଯବାନମାନଙ୍କ ସହିତ ଏକ ଆଲୋଚନାରେ ଭାଗ ନେଇଥିଲେ। ଯବାନମାନେ ଦିନରାତି ଏକ କରି କମ୍ବିଂ ଅପରେସନରେ ସାମିଲ ହେବ ସହ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ବାଧ୍ୟ କରାଇବା ସହ ଦୁର୍ଦ୍ଦାନ୍ତ ମାଓ ନେତା ଗଣେଶ ଓ ତାଙ୍କ ସହଯୋଗୀମାନଙ୍କୁ ଏନକାଉଣ୍ଟର କରିଥିଲେ। କନ୍ଧମାଳ ଜିଲ୍ଲାରେ ଗତ କିଛି ମାସ ହେଲା ମାଓ ମୁକ୍ତ କରିବାକୁ ସର୍ଚ୍ଚ ଅପରେସନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଭୟଭୀତ ହୋଇ 77 ଜଣ ମାଓ ଓଡ଼ିଶା ପୋଲିସ ପାଖରେ ଓ 23 ଜଣ ଓଡ଼ିଶାରୁ ଯାଇ ଛତିଶଗଡ଼ଠାରେ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀ ଅଙ୍କ କମ୍ବିଂ ବେଳେ ପୋଲିସ ଗୁଳିରେ ମୃତ୍ୟୁ ହୋଇଛି। ଏବେ ଗୋଟଏ ହାତ ଗଣତି 5 ଜଣଙ୍କୁ ନେଇ ଛୋଟ ମାଓ ଗ୍ରୁପ ରହିଛନ୍ତି। ତାଙ୍କୁ ମଧ୍ୟ ତୁରନ୍ତ ପୋଲିସ ନିକଟରେ ଆତ୍ମସମର୍ପଣ କରିବାକୁ ଡିଜିପି ଖୁରାନିଆ ଅନୁରୋଧ କରିଛନ୍ତି। ରବିବାର ପୋଲିସ ରିଜର୍ଭ ପଡ଼ିଆଠାରେ ଏହି ଅପରେସନରେ ଯେଉଁମାନେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ ସାହସିକତା ଦେଖାଇଛନ୍ତି, ତାଙ୍କୁ ଉତ୍ସାହିତ କରିଛନ୍ତି ପୋଲିସ ନିର୍ଦ୍ଦେଶକଙ୍କ ୱାଇବି ଖୁରାନିଆ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣାଞ୍ଚଳ ଡିଆଇଜି ନୀତି ଶେଖର, 136 ବାଟାଲିୟନ କମାଣ୍ଡାଣ୍ଟ ମାନସ ରଞ୍ଜନ ପଣ୍ଡା, ସିବିଏସ୍ଏଫ୍ ଅଜୟ କୁମାର, ଆଇଜିପି ଦୀପକ କୁମାର ଓ କନ୍ଧମାଳ ଏସ୍ପି ହରିଶ ବିଶି ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳରୁ ଶମ୍ଭୁ ରଞ୍ଜନ କହନର ଅଙ୍କ ରିପୋର୍ଟ 24। ଯୁବକଙ୍କ ମହାନତା, ପାଇଥିବା ଟଙ୍କା ବ୍ୟାଗ ଫେରାଇଦେଲେ। ପାଇଥିବା ଟଙ୍କା ବ୍ୟାଗକୁ ଫେରାଇଦେଲେ ଯୁବକ। ସୂଚନା ମୁତାବକ, ଗତକାଲି ବାଲେଶ୍ୱରରୁ ଭଦ୍ରକ ଆସୁଥିବା ବେଳେ ଟ୍ରେନ୍ରେ ଗୋଟେ ବ୍ୟାଗ ପାଇଥିଲେ। ପାଖ ଲୋକଙ୍କୁ ପଚାରିବା ପରେ ବ୍ୟାଗଟି ଜଣେ ବୃଦ୍ଧଙ୍କର ବୋଲି ଜାଣିବାକୁ ପାଇବା ପରେ ସେହି ବ୍ୟାଗଟି ଭଦ୍ରକ ସହରାଞ୍ଚଳ ଥାନାରେ ଜିମା ଦେଇଥିଲେ। ଆଜି ସକାଳେ ସେହି ବ୍ୟାଗଟିକୁ ବୃଦ୍ଧ ଜଣକ ନେଇଥିଲେ। ବ୍ୟାଗ ଭିତରେ 11,500 ଟଙ୍କା, କାର୍ଡ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଥିଲା। ବ୍ୟାଗ ପାଇଥିବା ଯୁବକ ଜଣକ ହେଲେ ଭଦ୍ରକ ବ୍ଲକ ଆମ୍ବରୋଲି ଗ୍ରାମର ବିଶ୍ୱମ୍ବର ନାୟକ। ସେ ବାଲେଶ୍ୱର ଫକୀର ମୋହନ କଲେଜରେ ଚାକିରି କରନ୍ତି। ଯୁବକ ଜଣକ ସେହି ଟଙ୍କା ବ୍ୟାଗକୁ ଫେରେଇ ବହୁତ ଖୁସି ଅନୁଭବ କରିଥିବା କହିଥିବା ବେଳେ ବୃଦ୍ଧ ଜଣକ ଟଙ୍କା ବ୍ୟାଗଟି ପାଇଁ ଖୁସି ହେବା ସହ ଯୁବକ ଜଣକୁ ଭୁରି ଭୁରି ପ୍ରଶଂସା କରି ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀର ଗନ୍ଦିଆ ବ୍ଲକ ଅନ୍ତର୍ଗତ କଙ୍କା ଗ୍ରାମରେ କ୍ରିଷ୍ଣା କନ୍ୟା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ରାତ୍ରକାଳୀନ ଟେନିସବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମହାସମାରୋହରେ ଉଦଯାପିତ ହୋଇଯାଇଅଛି। ଏହି ଟୁର୍ଣ୍ଣାମେଣ୍ଟ 26 ମାର୍ଚ୍ଚରୁ 29 ମାର୍ଚ୍ଚ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ଜିଲ୍ଲାର 16ଟି କ୍ରିକେଟ ଦଳ ଭାଗ ନେଇଥିଲେ। ଟି ଦଳରୁ ଆୟୋଜକ ଘରୋଇ ଦଳ କଙ୍କା ସମେତ ବେଲଟିକିରି, ସିମିଳିଆ, ଗନ୍ଦିଆ ଚାରୋଟି ଦଳ ସେମି ଫାଇନାଲକୁ ପ୍ରବେଶ କରିଥିଲେ।
ସେଥିମଧ୍ୟରୁ ସେମିରେ ସିମିଳିଆ ଆୟୋଜକ ଘରୋଇ ଦଳ କଙ୍କାକୁ ପରାଜିତ କରି ସିମିଳିଆ ଫାଇନାଲରେ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିରେ ବେଲଟିକିରି ଗନ୍ଦିଆକୁ ହରାଇ ଦ୍ୱିତୀୟ ଦଳ ଭାବେ ଫାଇନାଲରେ ପ୍ରବେଶ କରିଥିଲା। ଫାଇନାଲ ମୁକାବିଲା ସିମିଳିଆ ସହିତ ବେଲଟିକିରିର ହୋଇଥିଲା। ଏଥିରେ ବେଲଟିକିରି ସିମିଳିଆକୁ ପରାଜିତ କରିବା ପରେ ବେଲଟିକିରି ବିଜୟୀ ଟ୍ରଫି ଗ୍ରହଣ କରିଥିବା ବେଳେ ସିମିଳିଆ ରନର୍ସ ଅପ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନର ମୁଖ୍ୟ ଅତିଥି ଥିଲେ ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆ ମହୋଦୟା। ତୃତୀୟ ଦିନ କ୍ୱାର୍ଟର ଫାଇନାଲର ମୁଖ୍ୟ ଅତିଥି ଥିଲେ ସମାଜସେବୀ ଡ ବନମାଳୀ ଦାସ। ଶେଷ ଦିନ ତଥା ଫାଇନାଲ ମୁକାବିଲାର ମୁଖ୍ୟ ଅତିଥି ଥିଲେ ଢେଙ୍କାନାଳ ମାଟିର ବିଶିଷ୍ଟ ମହିଳା ନାରୀ ନେତ୍ରୀ, ସମାଜସେବିକା ତଥା ଢେଙ୍କାନାଳ ପୌରପାଳିକାର ପୌରାଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟା। ପ୍ରଥମେ ଗ୍ରାମର ଆରାଧ୍ୟ ତଥା ଚଳନ୍ତି ପ୍ରତିମା ଶ୍ରୀରାଧା କୃଷ୍ଣ ମନ୍ଦିରରେ ଦର୍ଶନ ସାରି ଖେଳ ପଡ଼ିଆକୁ ପ୍ରବେଶ କରି ମଞ୍ଚାସୀନ ହେବା ପରେ ବିଜୟୀ ତଥା ରନର୍ସ ଦଳକୁ ଟ୍ରଫି ସହ ଚେକ ପ୍ରଦାନ କରିଥିଲେ ଓ ପୌରାଧ୍ୟକ୍ଷା ନିଜ ବକ୍ତବ୍ୟରେ ଆୟୋଜକ ଘରୋଇ କଙ୍କା ଦଳକୁ ଭୂୟସୀ ପ୍ରଶଂସା କରିବା ସହ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେଇଥିଲେ। କ୍ରିଷ୍ଣା କନ୍ୟା କ୍ରିକେଟ କ୍ଲବର ସମସ୍ତ ସଦସ୍ୟଙ୍କ ଅକ୍ଳାନ୍ତ ପରିଶ୍ରମ ଟୁର୍ଣ୍ଣାମେଣ୍ଟକୁ ରୁଦ୍ଧିମନ୍ତ କରିଥିଲା। ତମ ବାର୍ଷିକ ଉତ୍ସବ ପାଳନ କଲେ କଟକର ଅଲିସା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। କଟକର ସ୍ଥାନୀୟ ଟାଉନ ହଲରେ ଅଲିସା ବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ଉଦ୍ଘାଟନ କରିଥିଲେ କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଓ ଆଜୀବନ ସଦସ୍ୟା, କଟକ ଉତ୍କଳ ସାହିତ୍ୟ ସମାଜ ଶ୍ରୀମତୀ ବିଜୟଲକ୍ଷ୍ମୀ ନାୟକ। ମୁଖ୍ୟ ଅତିଥି ଭାବରେ କଟକ ରଘୁନାଥଜୀଉ କଲେଜର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ମିଶ୍ର, ମୁଖ୍ୟବକ୍ତା ଭାବେ କିମ୍ସ ହସ୍ପିଟାଲର ସହକାରୀ ପ୍ରଫେସର ଶ୍ରୀଯୁକ୍ତ ସୁଶାନ୍ତ କୁମାର ମିଶ୍ର, ସମ୍ମାନିତ ଅତିଥି କଟକ ମହାନଗର ନିଗମର କର୍ପୋରେଟର ଶ୍ରୀମତୀ ଦୀପାଞ୍ଜଳି ସିଂହ ସଭାପତିତ୍ୱ ତଥା ସଭା ପରିଚାଳନା କରିଥିଲେ। ମର୍କତନଗରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟା ଶ୍ରୀମତୀ ସତ୍ୟଭାମା ବାରିକ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପରିଶେଷରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଉପସ୍ଥିତ ଅତିଥିମାନଙ୍କ କର କମଳରେ ବିତରଣ କରାଯାଇଥିଲା। ପ୍ରଧାନ ଆଚାର୍ଯ୍ୟା ରୁବି ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ପ୍ରତିଷ୍ଠାତା ଭାରତୀ ପ୍ରସାଦ ବାରିକ ଏବଂ ବିଦ୍ୟାଳୟ ପରିଚାଳନା ସମିତି ଏବଂ ଅଲିସା ବଜାର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ସମ୍ପାଦିକାଙ୍କ ସହିତ ସମସ୍ତ ଆଚାର୍ଯ୍ୟ, ଆଚାର୍ଯ୍ୟା, ଅଭିଭାବକ ବୃନ୍ଦ ତଥା ଶିଶୁ ଭାଇ ଓ ଭଉଣୀମାନେ ଉପସ୍ଥିତ ହୋଇ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ। ରାଜ୍ୟ ଡ୍ରାଇଭର ସଂଘ ପକ୍ଷରୁ ଏକ ସ୍ୱତନ୍ତ୍ର ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜିତ। କଟକର ଏସ୍ସିବି ମେଡିକାଲ କଲେଜ ନିକଟରେ ଥିବା ସେଣ୍ଟ୍ରାଲ ରେଡକ୍ରସ ଭବନ ପରିସରରେ ରାଜ୍ୟ ଡ୍ରାଇଭର ଆସୋସିଏସନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଖରାଦିନେ ଥାଲାସେମିଆ ଶିଶୁ ରୋଗୀମାନଙ୍କ ପାଇଁ ରକ୍ତର ଅଭାବ ଦୂର କରିବା ପାଇଁ ରାଜ୍ୟ ଡ୍ରାଇଭର ସଂଘ ଆନୁକୂଲ୍ୟରେ ରକ୍ତଦାନ ଶିବିର କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ କଟକ ମହାନଗର ନିଗମର ମେୟର ସୁବାସ ସିଂହ ଓ ମୋତି ପ୍ରକାଶ ରଥ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ଚେୟାରମ୍ୟାନ ସୁମନ ଅଲ୍ଟିଆ, ଉପସଭାପତି ଆଶୁତୋଷ ମିଶ୍ର, କୋଷାଧ୍ୟକ୍ଷ ଆଶୁତୋଷ ରାଉତ, ଉପଦେଷ୍ଟା ସୁମନ୍ତ ବେହେରା, ସହ ସମ୍ପାଦକ ରାଜେନ୍ଦ୍ର ବେହେରା ଏବଂ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାୟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ। ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କଲେ କଟକର ଆଶୀର୍ବାଦ ଫାଉଣ୍ଡେସନ। କଟକର ଅନ୍ଦରପୁର ସାଇ ବୃନ୍ଦାବନ ମଣ୍ଡପ ପରିସରରେ ଆଶୀର୍ବାଦ ଫାଉଣ୍ଡେସନ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ମାଗୁଣୀ ଚରଣ ଦାସ, ସମ୍ପାଦକ ବିଶ୍ୱରଞ୍ଜନ ସାହୁ, ଉପଦେଷ୍ଟା ଦେବଦତ୍ତ ଧଳ, ସଂଯୋଜକ ସମୀର କର ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଆଗେଇ ଯାଇଥିବା ବେଳେ ମୁଖ୍ୟ ଅତିଥି କଟକର ମାନନୀୟ ମେୟର ଶ୍ରୀ ସୁବାସ ସିଂ, ସମ୍ମାନିତ ଅତିଥି କଟକ ଚୌଦ୍ୱାର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟକ ସୋଫିଆ ଫିର୍ଦୋସ, କଟକ ସଦର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର ବ୍ଲକର ଅଧ୍ୟକ୍ଷ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ୱାର୍ଡ ନମ୍ବର 52 କର୍ପୋରେଟର ଶ୍ରୀମତୀ ସଇ ଭାଗୀରଥୀ ଜେନା, ୱାର୍ଡ ନମ୍ବର 53ର କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା, ୱାର୍ଡ ନମ୍ବରର କର୍ପୋରେଟର ଶ୍ରୀଯୁକ୍ତ ସୁଭାଶିଷକୁ ପଟ୍ଟନାୟକ, ୱାର୍ଡ ନମ୍ବର 45ର କର୍ପୋରେଟର ଶ୍ରୀଯୁକ୍ତ ଗୋପାଳ ବେହେରା, ସମାଜସେବୀ ଏ କେ ମହାନ୍ତି, କଟକ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ସହାୟକ ପ୍ରଫେସର ତଥା ଏମ୍.ଡି. ଡାକ୍ତର ଭବାନୀ ପ୍ରସାଦ ପଣ୍ଡା, ଅଧିକାରୀ ପ୍ରମୋଦକୁ ଭୋଳ, ଅନ୍ଦରପୁର ପ୍ରମୁଖ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ। 20ତମ ବାର୍ଷିକ ଉତ୍ସବ ଓ ପୂର୍ଣ୍ଣକୁମ୍ଭ ପତ୍ରିକା ଉନ୍ମୋଚିତ। କଟକର ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ପର୍ବତେଶ୍ୱରୀ ସାହିତ୍ୟ ଓ ସଂସ୍କୃତି ସଂସଦ ମିଳିତ ଆନୁକୂଲ୍ୟରେ 20ତମ ବାର୍ଷିକ ଉତ୍ସବ ଓ ରାଜ୍ୟସ୍ତରୀୟ ସାରସ୍ୱତ ମିଳନ, କବିତା ପାଠୋତ୍ସବ, ସାଧାରଣ ସଭା, ସମ୍ବର୍ଦ୍ଧନା ଓ ପୂର୍ଣ୍ଣକୁମ୍ଭ ପତ୍ରିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ବରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ବିଦ୍ୟାଧର ଖଟୁଆ, ସଭାମୁଖ୍ୟ ବ୍ରହ୍ମାନନ୍ଦ ମହାନ୍ତି ଥିବାବେଳେ ସଂଯୋଜନା କରିଥିଲେ ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ଭଗବତୀ ଖଟୁଆ, ମନୋରମା ମହାପାତ୍ର ପ୍ରମୁଖ। କବିତା ପାଠ ଉତ୍ସବରେ କବିମାନଙ୍କୁ ଉତ୍ସାହିତ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଫୁଲ୍ଲ ବେହେରା। ଦ୍ୱିତୀୟ ପର୍ବରେ ମଞ୍ଚ ପରିଚାଳନା କରିଥିଲେ ଇଂ ସୌଦାଗର ବେହେରା, ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ବାହାଦୁର ପାଟସାହାଣୀ। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିଲେ ପ୍ରାକ୍ତନ ବାଙ୍କି ବିଧାୟକ ପ୍ରଭାତ କୁମାର ତ୍ରିପାଠୀ। ମୁଖ୍ୟବକ୍ତା ଇଂ ଭାରତ ଚରଣ ବେହେରା ଉପସ୍ଥିତ ହୋଇ ଓଡ଼ିଆ ସାହିତ୍ୟ ଓ ସଂସ୍କୃତିର କିପରି ଭାବରେ ଉନ୍ନତି ହେବ ସେ ବିଷୟରେ ବକ୍ତବ୍ୟ ରଖିଥିଲେ।
ବିଶିଷ୍ଟ ଅତିଥି ସୌମ୍ୟ ରଞ୍ଜନ ପରିଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇ ଯାଇଥିବା ବେଳେ ଅତିଥି ପରିଚୟ ଓ ବାର୍ଷିକ ବିବରଣୀ ପାଠ କରିଥିଲେ ବିଦ୍ୟାଧର ଖଟୁଆ। ସାଂସ୍କୃତିକ କାର୍ଯ୍ୟକ୍ରମ ତାଳେ ତାଳେ ପତ୍ରିକା ଉନ୍ମୋଚନ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବଶେଷରେ ଶ୍ରୀ ବ୍ରହ୍ମାନନ୍ଦ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଓ ଟାଇଟାନ୍ I plus ଉଦ୍ଘାଟନ। ଭାରତର ସବୁଠାରୁ ବିଶ୍ୱସ୍ତ ଚଷମା ବ୍ରାଣ୍ଡ ଟାଇଟାନ୍ I କଟକର ବକ୍ସି ବଜାରରେ ଏହି ନୂତନ ଷ୍ଟୋର ଲଞ୍ଚ କରିବା ସହିତ ଏହାର ଖୁଚୁରା ପାଦଚିହ୍ନ ରଖିଛି। ଏହା କଟକର ପ୍ରଥମ ଫ୍ଲାଗସିପ୍ ଫର୍ମାଟ ଷ୍ଟୋର। 800 ବର୍ଗଫୁଟ ପରିବ୍ୟାପ୍ତ, ଗୁଣାତ୍ମକ ଚଷମା ଏବଂ ସର୍ବୋତ୍ତମ ଚକ୍ଷୁ ଯତ୍ନ ବା ଗ୍ରାହକମାନଙ୍କୁ ସପିଂ ଅଭିଜ୍ଞତା ପ୍ରଦାନ କରିବା ପାଇଁ ବ୍ରାଣ୍ଡର ପ୍ରତିବଦ୍ଧ। କଟକର ବକ୍ସି ବଜାରରେ ରଣନୈତିକ ଭାବରେ ଅବସ୍ଥିତ ଏହି ଷ୍ଟୋରରେ କାର୍ଟିୟର, ଗୁଚି, ବର୍ବେରୀ, ପ୍ରାଡା, ଟମି ହିଲଫିଗର, ଏମ୍ପୋରିଓ ଆର୍ମାନି, ଟମ୍ ଫୋର୍ଡ, ଭୋଗ, ମୋଣ୍ଟ ବ୍ଲାଙ୍କ, ସିଲୁଏଟ୍, ଟାଇଟାନ୍ ଏବଂ ଫାଷ୍ଟଟ୍ରାକ୍ ସମେତ 20ରୁ ଅଧିକ ଆନ୍ତର୍ଜାତୀୟ ଚଷମା ବ୍ରାଣ୍ଡର ଏକ ସଂଗୃହୀତ ସଂଗ୍ରହ ରହିଛି, ଯାହା ଫ୍ୟାସନ୍ ଫରୱାର୍ଡ ଗ୍ରାହକମାନଙ୍କୁ ସେବା ଯୋଗାଇଥାଏ। ନୂତନ ଟାଇଟାନ୍ I store ସଠିକ୍ ଏବଂ ନିର୍ଭରଯୋଗ୍ୟ ଦୃଷ୍ଟି ମୂଲ୍ୟାଙ୍କନ ଏବଂ ପରାମର୍ଶ ପାଇଁ ଚକ୍ଷୁ ପରୀକ୍ଷଣ ଉପକରଣ ବ୍ୟବହାର କରି ଯୋଗ୍ୟ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ପ୍ରଦାନ କରେ। ଟାଇଟାନ୍ I ହେଉଛି ଭାରତର ସବୁଠାରୁ ବିଶ୍ୱସ୍ତ ଅପ୍ଟିକାଲ ଚେନ୍, ଯାହା 300 ସହର ଏବଂ ସହରରେ 200ରୁ ଅଧିକ ଷ୍ଟୋର ଅଛି। ଦାଜ ଟାଇଟାନ୍ I ଷ୍ଟୋରଗୁଡ଼ିକ 25ରୁ ଅଧିକ ଆନ୍ତର୍ଜାତୀୟ ବ୍ରାଣ୍ଡରୁ 1000ରୁ ଅଧିକ ଫ୍ରେମ୍ ଏବଂ ସନଗ୍ଲାସ୍ ପ୍ରଦାନ କରେ, ଯେଉଁଥିରେ କାର୍ଟିୟର, ଗୁଚି, ବର୍ବେରୀ, ପ୍ରାଡା, ଟମି ହିଲଫିଗର, ଏମୋରିଓ ଆର୍ମାନି, ଟମ୍ ଫୋର୍ଡ, ଭୋଗ, ମୋଣ୍ଟ ବ୍ଲାଙ୍କ, ସିଲହୁଏଟ୍, ଟାଇଟାନ୍ ଏବଂ ଫାଷ୍ଟଟ୍ରାକ୍ ଅନ୍ତର୍ଭୁକ୍ତ। କଷ୍ଟମାଇଜ୍ ହୋଇଥିବା ଲେନ୍ସ INR 500ରୁ ଆରମ୍ଭ, ଷ୍ଟାଇଲିଶ ଫ୍ରେମ୍ INR 999ରୁ ଏବଂ ବାଉସ୍ ଆଣ୍ଡ ଲମ୍ବ ଏବଂ ଜନସନ୍ ଆଣ୍ଡ ଜନସନ୍ରୁ କଣ୍ଟାକ୍ଟ ଲେନ୍ସ ବିବିଧ ବଜେଟ୍ ଏବଂ ଜୀବନଶୈଳୀର ତା ପୂରଣ କରେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ପକ୍ଷରୁ 2026 ମସିହାର ପୁସ୍ତକ ଚର୍ଚ୍ଚା ସମ୍ପାନ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ଓ ଓଡ଼ିଆ ଭାଷା ପ୍ରତିଷ୍ଠାନର ମିଳିତ ଆନୁକୂଲ୍ୟରେ ଆୟୋଜିତ ପୁସ୍ତକ ସମ୍ପାନ ବିନା 2026 ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର 14 ନମ୍ବର ଶ୍ରେଣୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗୀତାଭିଧାନ ଓ ଶବ୍ଦତତ୍ତ୍ୱବୋଧ ଦୁଇଟି ପୁସ୍ତକ ଉପରେ ଅତିଥିମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା। ପ୍ରାରମ୍ଭରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ତ୍ରିଲୋଚନ ଜେନା। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ଓଡ଼ିଆ ବିଭାଗ ମୁଖ୍ୟ ଶ୍ରୀମତୀ ବିଜୟଲକ୍ଷ୍ମୀ ଦାସ। ଉଦ୍ଘାଟନୀ ଅଭିଭାଷଣ ପ୍ରଦାନ କରିଥିଲେ ଉଦ୍ଘାଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦର ଅଧ୍ୟକ୍ଷ ପ୍ରଫେସର ଧର୍ମବ୍ରତ ମହାପାତ୍ର। ସମ୍ପାନ ସୂଚନା ପ୍ରଦାନ କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ସ୍ୱତନ୍ତ୍ର ଅଧିକାରୀ ସିଦ୍ଧାର୍ଥ ଶଙ୍କର ପାଢ଼ୀ। ମୁଖ୍ୟ ଅତିଥି ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ବାବାଜୀ ଚରଣ ପଟ୍ଟନାୟକ। ଆଲୋଚକ ଭାବରେ ଶବ୍ଦତତ୍ତ୍ୱବୋଧ ଉପରେ ଆଲୋଚନା କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ପ୍ରଫେସର କୈଳାସ ଚନ୍ଦ୍ର ଟିକାୟତରାୟ ଓ ଗୀତାଭିଧାନ ଉପରେ ଆଲୋଚନା କରିଥିଲେ ପ୍ରଫେସର କମ୍ବୁପାଣି ସାମନ୍ତ। ଏହି କାର୍ଯ୍ୟକ୍ରମରେ ଜ୍ଞାନୀ ଦେବାଶିଷ ମିଶ୍ର, ସଂଘମିତ୍ରା ବେହେରା, ଆଶିଷ ସାହୁ ଓ ଅନ୍ୟମାନେ ସଂଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିବା ବେଳେ ଉପଦେଷ୍ଟା ରଜକୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାକନ ରିପୋର୍ଟ। ଗୋବରୀ ନଦୀକୁ ଶୌଚ ହେବାକୁ ଯାଇ ମହିଳା ଜଣଙ୍କ ନିଖୋଜ। କୁମ୍ଭୀର ନଦୀକୁ ଟାଣି ନେଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀମାନେ। ସୂଚନାରୁ ଜଣାପଡ଼େ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାରଡାଙ୍ଗ ପଞ୍ଚାୟତର ବାହାର ସୋବଳା ଗ୍ରାମର ଅକ୍ଷୟ ରାଉତଙ୍କ ସ୍ତ୍ରୀ ମଥୁରୀ ରାଉତ, ବୟସ 50 ବର୍ଷ, ଅପରାହ୍ନରେ ନିଜ ବାଡ଼ି ପଛପଟରେ ଗୋବରୀ ନଦୀକୁ ଶୌଚ ହେବାକୁ ଯାଇ ମହିଳା ନିଖୋଜ ହୋଇଛି। ମଥୁରୀ ରାଉତଙ୍କୁ ବହୁତ ଖୋଜାଖୋଜି କଲା ପରେ କୌଣସି ସନ୍ଧାନ ନପାଇବାରୁ ମହାକାଳପଡ଼ା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗୋବରୀ ନଦୀରେ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ମଥୁରୀଙ୍କର କୌଣସି ସନ୍ଧାନ ମିଳିନଥିଲା, ଯାହା ଫଳରେ ସନ୍ଧ୍ୟା ହୋଇଯିବାରୁ ଗୋବରୀ ନଦୀରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା ବେଳେ ଖବର ପାଇ ମହାକାଳପଡ଼ା ପୋଲିସ ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଥିବା ସହ ନଦୀ କୂଳରେ ପୋଲିସ ଟିମ୍ ଜଗି ବସିଥିବା ଜଣାପଡ଼ିଛି। ଗୁଳୁଦିପସି ଗ୍ରାମରେ ଅଖଣ୍ଡ 24 ପ୍ରହର ନାମୟଜ୍ଞ ଆରମ୍ଭ ହୋଇଯାଇଛି। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ଗୁଳୁଦିପସି ଗ୍ରାମରେ 26ରୁ ଅଖଣ୍ଡ 24 ପ୍ରହର ନାମୟଜ୍ଞ ଆରମ୍ଭ ହୋଇଯାଇଛି। ନାମୟଜ୍ଞ ପୂର୍ବରୁ ଗ୍ରାମ ନିକଟରେ ଥିବା ନାଳକୁ ଯାଇ ସେଠାରେ ପୂଜାର୍ଚ୍ଚନା କରି କଳସରେ ପାଣି ଆଣି ଭଜନ କୀର୍ତ୍ତନ ସହ ଗ୍ରାମରେ କଳସ ଯାତ୍ରା କରାଯାଇଥିଲା। ଏହାପରେ ଏହି କଳସ ଯାତ୍ରା ନାମୟଜ୍ଞ ମଣ୍ଡପରେ ପହଞ୍ଚିଥିଲା। ଏହି ଅଖଣ୍ଡ 24 ପ୍ରହର ନାମୟଜ୍ଞ ଗୁଳୁଦିପସି ଗ୍ରାମରେ ଦୀର୍ଘ ବର୍ଷ ଧରି ହୋଇ ଆସୁଛି। ଏହି ନାମଯଜ୍ଞରେ ପୂଜକ ଭାବେ ତରୁଣ କୁମାର ତ୍ରିପାଠୀ ପୂଜାର୍ଚ୍ଚନା କରୁଥିବା ବେଳେ କର୍ତ୍ତା ଭାବେ ନିରଞ୍ଜନ ବାରିକ, ରଘୁ ଦେହୁରୀ, ଜୟକୃଷ୍ଣ ବାରିକ, ପସୁନ ବାରିକ, ଡ୍ରାଇଭ ଦାସ ସମ୍ପାଦନ କରୁଛନ୍ତି। ଏହି 24 ପ୍ରହର ନାମୟଜ୍ଞରେ ଯୋଗ ଦେଇଥିବା ସଂକୀର୍ତ୍ତନ ଦଳ ଗୁଡ଼ିକ ମଧ୍ୟରେ ତୁରୁମୁଙ୍ଗା ସଂକୀର୍ତ୍ତନ ଦଳ, ଗୁଡ଼ି ପୋଖରୀ ସଂକୀର୍ତ୍ତନ ଦଳ, ଭଣ୍ଡାରୀନାଳୀ ସଂକୀର୍ତ୍ତନ ଦଳ, ଠାକୁରମୁଣ୍ଡା ଦାସସାହି ସଂକୀର୍ତ୍ତନ ଦଳ, ତାଳପଦା ସଂକୀର୍ତ୍ତନ ଦଳ ନାମ ସଂକୀର୍ତ୍ତନ ପରିବେଷଣ କରୁଛନ୍ତି। ଏହି 24 ପ୍ରହର ନାମୟଜ୍ଞ 26 ତାରିଖ ଠାରୁ ଆରମ୍ଭ ହୋଇ 30 ତାରିଖ ଦିନ ନଗର କୀର୍ତ୍ତନ ସହ ଶେଷ ହେବ। ଗୁଳୁଦିପସି ପଶି ଗ୍ରାମ୍ୟ କମିଟି ଦ୍ୱାରା ଏହି 24 ପ୍ରହର ନାମଯଜ୍ଞ ଆୟୋଜନ କରାଯାଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।
ଅନୁଟିର ଉଦ୍ଘାଟିତ ଉତ୍ସବ ଅନୁଷ୍ଠିତ। କଟକ 42 ମୌଜା ଦାଧିବାମନପୁର ଅନ୍ତର୍ଗତ ଶ୍ରୀରାମ ମାର୍କେଟ ସ୍ଥିତ ମେଡପ୍ଲସ୍ ନିକଟସ୍ଥ ସାରଳା ପ୍ୟାକେଜିଂ ସିଷ୍ଟମ ବ୍ରାଣ୍ଡର ଅନୁଟି ଏକ ସ୍ମଲ୍ ଇଣ୍ଡଷ୍ଟ୍ରି ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମଞ୍ଚକୁ ଅତିଥିମାନଙ୍କୁ ଆମନ୍ତ୍ରଣ, ଉପସ୍ଥାପନା ଏବଂ ସଭା ପରିଚାଳନା କରିଥିଲେ ଚନ୍ଦନ କୁମାର ବାରିକ। ଏହି ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଯୋଗଦେଇଥିଲେ ଶ୍ରୀ ଗୌରୀ ଶଙ୍କର ଦାସ, ଓଏସ୍ଏମ୍ଇର ଅଧ୍ୟକ୍ଷ, ଶ୍ରୀ ରବୀନ୍ଦ୍ର କୁମାର ସାହୁ, ଡିଆର୍ପି, କଟକ, ଶ୍ରୀ ସ୍ୱାତିକ ସ୍ୱାଇଁ, ସାଧାରଣ ସମ୍ପାଦକ, ଓଏସ୍ଏମ୍ଇ, ଶ୍ରୀମତୀ ଅନ୍ୱେଷା ରାଉତ, ସଚିବ, ମହିଳା ଶାଖା, ଓଏସ୍ଏମ୍ଇ, ଶ୍ରୀ ଦୀପକ କୁମାର ସାହୁ, ଆଇନଜୀବୀ, ଓଡ଼ିଶା ହାଇକୋର୍ଟ ପ୍ରମୁଖ ସମ୍ମାନିତ ଅତିଥିମାନେ ଉପସ୍ଥିତ ହୋଇ ଅନୁରାଧା ନାୟକ, ଯିଏକି ଅନୁଟିର ଉଦ୍ୟୋଗୀ, ତାଙ୍କୁ ଏ ପ୍ରକାର ପଦକ୍ଷେପକୁ ପ୍ରଶଂସା କରିବା ସହିତ ଉତ୍ସାହିତ କରିଥିଲେ। ଉଦ୍ୟୋଗୀ ଅନୁରାଧା ନାୟକ ବକ୍ତବ୍ୟରେ କହିଥିଲେ ଯେ ଏହି ଚାରେ କୌଣସି ଅପମିଶ୍ରଣ କରାଯିବ ନାହିଁ। ଶୁଦ୍ଧ ଭାବରେ ପ୍ୟାକେଜିଂ କରି ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ସପ୍ଲାଏ କରାଯିବ। ପ୍ରବଳ ଇଚ୍ଛାଶକ୍ତି, କର୍ମନିଷ୍ଠା ବଳରେ ନିଶ୍ଚୟ ସଫଳ ହେବେ ବୋଲି ବକ୍ତବ୍ୟରେ କହିଛନ୍ତି। କଟକରୁ ଦାମୋଦର ବେଉରାକନ ରିପୋର୍ଟ। ସାଇକେଲରେ ବିଦ୍ୟାଳୟ ଯାଉଥିଲେ ଦୁଇ ଛାତ୍ର, ପାଚେରୀରେ ପିଟି ହୋଇ। ସାଇକେଲରେ ବିଦ୍ୟାଳୟକୁ ଯିବା ବେଳେ ପାଚେରୀରେ ପିଟି ହୋଇ ଦୁଇ ଛାତ୍ର ଗୁରୁତର ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାମଗିରି ଗ୍ରାମରେ। ସୂଚନାନୁଯାୟୀ, ଉଦୟଗିରି ବ୍ଲକ ଅନଘା ପଞ୍ଚାୟତ ରାଉଳପଡ଼ା ଗାଁର ଦୁଇ ଛାତ୍ର ରାମଗିରି ହାଇସ୍କୁଲକୁ ସାଇକେଲ ଯୋଗେ ଆସୁଥିଲେ। ହେଲେ ନୂଆସାହି ନିକଟସ୍ଥ ଏକଲବ୍ୟ ବିଦ୍ୟାଳୟ ପାଚେରୀରେ ଧକ୍କା ଦେଇଥିଲେ ଦୁଇ ଛାତ୍ର। ସେଠାରେ ଥିବା କିଛି ସ୍ଥାନୀୟ ଲୋକେ ଦୁଇ ଛାତ୍ରଙ୍କୁ ଗୁରୁତର ଅବସ୍ଥାରେ ରାମଗିରି ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଗୁରୁତର ଥିବା ଦୁଇ ଛାତ୍ର ବାଙ୍କେଶ୍ୱର ପ୍ରଧାନ ଓ ଶୁଭମ ପ୍ରଧାନଙ୍କୁ ଡାକ୍ତର ଅଧିକା ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ସ୍ଥାନାନ୍ତର କରିଥିଲେ। ହେଲେ ଆମ୍ବୁଲାନ୍ସ ନ ମିଳିବା ହେତୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଏକ ଭଡ଼ା ଗାଡ଼ି ମାଧ୍ୟମରେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଲେ। ସବୁଠୁ ବଡ଼ କଥା ହେଉଛି, ଏହି ଦୁଇ ଛାତ୍ର ବିଦ୍ୟାଳୟର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ହେଲେ କିଛି ସିନିୟର ଛାତ୍ର ରାଗିଂ କରିବା ହେତୁ ହଷ୍ଟେଲରେ ନ ରହି ଗାଁରୁ ବିଦ୍ୟାଳୟ ପାଖାପାଖି 6 କିଲୋମିଟର ସାଇକେଲରେ ଯିବା ଆସିବା କରୁଥିଲେ। ଏମିତିକି ବିଦ୍ୟାଳୟରେ ନୂତନ ଭାବେ ନିର୍ମାଣ ହୋଇଥିବା ହଷ୍ଟେଲରେ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ହଷ୍ଟେଲରେ ଛାତ୍ରୀଛାତ୍ର ରହି ପାରୁନାହାନ୍ତି। ବିଦ୍ୟାଳୟର ପ୍ରଧାନଶିକ୍ଷକଙ୍କ ପାଇଁ ଏପରି ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ବିଦ୍ୟାଳୟର ପ୍ରଧାନଶିକ୍ଷକ ଏହା ସବୁ ଭିତ୍ତିହୀନ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।